କରିବା। ଜାତି ଗଣନା ପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ। ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ। କ'ଣ ମିଟିଂ ବେ, ଖାଲି କିଟିଂ। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ତା କଲିଜା ଖାଲି ଥରୁଛି ପାକିସ୍ତାନକୁ। ଯେମିତି ଆମ ନିରୀହ ଲୋକକୁ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର, ଭାରତର ଇଜ୍ଜତକୁ ରଖ। ଏ ଅପାରଗ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟ, ଏ ଭାରତର ପ୍ରଧାନମନ୍ତ୍ରୀ ଆଉ ହୋମ୍ ମିନିଷ୍ଟର କ୍ରିମିନାଲଟି ଶାହ, ଏ ଡିଫେନ୍ସଟା କୋଲାପ୍ସ, ଲେମ୍ବୁ ଚିପୁଡ଼ାଟେ ଏ ସିଂ, ଏଗୁଡ଼ା ଅଲାଜୁକ ଗୁଡ଼ାକ। ହଁ, ଆରେ ଆରଥର ରିଭେଞ୍ଜ ଆମେ ନେଇଥିଲେ, 40ଟା ସୈନ୍ୟକୁ ମାରି ଦିଆଗଲା। 13 ଦିନ ଭିତରେ 350 ସୈନ୍ୟକୁ ଆମେ ମାରିଥିଲେ ପାକିସ୍ତାନର। ପୃଥିବୀରେ ନାଁ ଭାରତର ଅଛି ତୃତୀୟ ଶକ୍ତି ହିସାବରେ। ଏଇଟା ଗୋଟେ କୋଲାପ୍ସ ପ୍ରାଇମ୍ ମିନିଷ୍ଟରଟେ। ଏ ତିନିଟା ଜେନେରାଲ ଡାକି ମିଟିଂ ପରେ ମିଟିଂ ପରେ ମିଟିଂ, ଇଆଡ଼େ ଡିଫେନ୍ସ ମିନିଷ୍ଟର ଡାକି ମିଟିଂ, ହୋମ୍ ମିନିଷ୍ଟର ମିଟିଂ, କ'ଣ ମିଟିଂ ବେ, ଖାଲି କିଟିଂ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଏଡ଼େ ବଡ଼ ଭାରତ ବର୍ଷ, 140 କୋଟିର ଲୋକ, ଦେଶର ଲୋକ, ଏତେ ଶକ୍ତି, ଆମେ ସବୁ ଶକ୍ତି, ସବୁ ବିରୋଧୀ ଦଳ ନେତା ତୁମକୁ ଶକ୍ତି ଦେଲେ, ବୋଲ୍ଡ ଷ୍ଟେପ୍ ନିଅ, ଭାରତ ସମ୍ମାନ ବଞ୍ଚାଅ। 24ଟା ନିରୀହ ଲୋକକୁ ମାରି ଦିଆଗଲା, କିଛି ନାହିଁ, କିଛି ନାହିଁ। ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଲଜ୍ଜା, ଘୋର ଲଜ୍ଜା।
ଜାତି ଗଣନା ନେଇକି ରାଜନୀତି କରୁଛି।
ନା, କଂଗ୍ରେସ କାହିଁ କରିବା? ଜାତି ଗଣନା ପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ, ଆଦିବାସୀ, ହରିଜନ, 72 ଭାଗ ଲୋକ ଅତ୍ୟନ୍ତ ପ୍ଲିଜ୍ ଡୋମିନେଟ୍ କରି ତାକୁ ଲୁଟ୍ କରିବାରେ ବସିଛନ୍ତି ଭାରତବର୍ଷଟାକୁ। ଜାତି ଅନୁସାରେ ଯେଉଁ ଅଞ୍ଚଳରେ ଯେଉଁ ଜାତିର ଲୋକ ପ୍ରତିନିଧିତ୍ୱ କରିବେ, ଯେଉଁଠି ଆଦିବାସୀ ବେଶୀ ଆଦିବାସୀ ହେବେ, ଯେଉଁଠି ହରିଜନ ବେଶୀ ହରିଜନ ହେବେ, ଯେଉଁଠି ଓବିସି ବେଶୀ ଓବିସି ହେବେ, ଯେଉଁଠି ଜେନେରାଲ ବେଶୀ ଜେନେରାଲ ହେବେ। ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଭୟଭୀତ ହେଇ ଏଇ ଯେଉଁ 24 ଜଣ ନିରୀହ ଲୋକଙ୍କୁ ମାରି ଦିଆଯାଇଛି, ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ରାଜି ହେଇଯାଇଛନ୍ତି ନରେନ୍ଦ୍ର ମୋଦି, ନାଇଁ, ଜାତି ଭିତ୍ତିକରେ ଗଣନା ହେବ, welcome. କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି, କେବେ ତାରିଖରେ ଆରମ୍ଭ ହେବ, କେବେ ଶେଷ ହେବ କୁହ। ଏ ଗଡ଼େଇଆ କଥା ନୁହଁ, ଏ ପ୍ରହସନ ନୁହଁ, ଏ ଡ୍ରାମା ନୁହଁ। ତେଣୁ
ଏଭଳି ପ୍ରତିକୂଳ ଅବସ୍ଥାରେ ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କ ସହିତ କଥା ହେଇଛନ୍ତି ଏବଂ କେମିତି ଗୋଟେ ଭଲ ଷ୍ଟେପ୍ ନିଆଯାଇପାରିବ, ସେ ମୋଦିଙ୍କୁ ମଧ୍ୟ ସଜେସନ ଦେଇଛନ୍ତି।
ଦେଇଛନ୍ତି। ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଦେଉଛି, ପ୍ରତି 10 ମିନିଟ୍ରେ ପରିସ୍ରା ଦେଉଛି ଭୟରେ। ନାଇଁ, ଭୟରେ ତା କଲିଜା ଖାଲି ଥରୁଛି। ପାକିସ୍ତାନକୁ। କିରେ, 140 କୋଟି ଲୋକ ତୋତେ ସହଯୋଗ କରୁଛୁ, ଆମେ ଯଦି ପରିସ୍ରା କରୁ ପାକିସ୍ତାନ ବୁଡ଼ିକି ମରିଯିବେ, ତୁ ଭୟ କରୁଛୁ, ଏତେ ଥର ପରିସ୍ରା ଯାଉଛୁ? ହଁ।
ତାହେଲେ ଅଭିନନ୍ଦନକୁ ସସମ୍ମାନ ଛାଡ଼ିଲା, ଆମ ପ୍ରତି ଭୟ ଅଛି ବୋଲି।
ଆମେ ଡିମାଣ୍ଡ କରୁଛୁ, ବୋଲ୍ଡ ଷ୍ଟେପ୍ ନେ ୱିଦିନ୍ 2 days, 2 days, 2 ଦିନ ଭିତରେ। ଆରଥର 40 ସୈନ୍ୟକୁ ମାରିଲେ, 350କୁ ମାରିଥିଲେ ଆମେ 13 ଦିନ ଭିତରେ। ତେଣୁ 2 ଦିନ ଭିତରେ 24 ଜଣ ମାରିଛନ୍ତି, 240ଟି ଲୋକକୁ ସଫା କରିଦିଅ, ଭାରତର ସମ୍ମାନକୁ ବଢ଼ାଅ। ଯେମିତି ଆମ ନିରୀହ ଲୋକକୁ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର, ଭାରତର ଇଜ୍ଜତକୁ ରଖ।
ଯୁଦ୍ଧ କ'ଣ ଏହାର ଅଲ୍ଟିମେଟ୍ ସଲ୍ୟୁସନ କି?
ଯୁଦ୍ଧ ଅଲ୍ଟିମେଟ୍ ସଜେସନ୍ ନୁହଁ, କିନ୍ତୁ ଯେମିତି ସେ 40 ଜଣକୁ ମାରିଦେଲେ, ଏଠି କ'ଣ ଯୁଦ୍ଧ? ଆମେ 250କୁ ମାରିଦେବା। ଆରଥର ସେ 40 ଜଣଙ୍କୁ ମାରିଦେଇଥିଲେ, ଆମେ 300, 350 ମାରିଥିଲେ।
ଭାରତ କ'ଣ ସାଧାରଣ ଲୋକଙ୍କୁ କେବେ ମାରିବନି ନା?
ମାରିବନି, ତାହେଲେ ଗାଦି ଛାଡ଼ିଦିଅ। ଯଦି ଭାରତର ସମ୍ମାନ ପାଇଁ ସେ ନିରୀହ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଅଭଦ୍ର ହୁଅନ୍ତୁ, କିଏ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ମାନୀ ହୁଅନ୍ତୁ, ଭାରତର ନିରୀହ ଜନସାଧାରଣଙ୍କୁ ତମେ ଯଦି ଗୁଳି କରିଛ, ତାର ଜବାବ ଗୁଳିରେ ଦିଆଯିବ।
ସୁରାଇ, ଅଭିଯୋଗ କରୁଛି ଭକ୍ତ ଦାସ ଆତଙ୍କବାଦୀଙ୍କୁ ପ୍ରଶ୍ରୟ କରୁଛନ୍ତି।
ସୁରାଇ,
କିଏ, ବିଜେପି? ଆରେ, ଏଗୁଡ଼ା ବିଜେପି ବାଲା ହଗି ପକେଇଲେଣି ଭକ୍ତ ଦାସକୁ ଦେଖିକି। ତାଙ୍କ ଝାଡ଼ା ଫାଡ଼ା ହଉ ତ ମୋ ରୁମାଲ ନେଇଯିବ, ଟିକେ ପୋଛିଦେବ। ଆରେ, ଏଡ଼େ ଭୟାଳୁ ବିଜେପି, ଭକ୍ତ ଦାସକୁ ପେଢ଼େଇ ପାଣି ହେଲାଣି ଶୁଣିକିରି ତାର ନା। ଆରେ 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 ଆରେ, ଅଲାଜୁକ ବିଜେପି କର୍ମୀ, ତମେ ଯଦି ଭକ୍ତ ଦାସକୁ ଏତେ ଭୟ କଲନି, ଆମ କଂଗ୍ରେସିଆ ଚାରିଆଡ଼ୁ ଯେତେବେଳେ ବାହାରିଲୁଣି ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭୟଙ୍କର ପରିସ୍ଥିତି ହେବ ଇଣ୍ଡିଆରେ, ଓଡ଼ିଶାରେ। ସମୟକୁ ଅପେକ୍ଷା କର।
ବେକ, ପିଠି, ଅଣ୍ଟା, ଆଣ୍ଠୁ।
ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।